ଆପଣଙ୍କୁ ସ୍ୱାଗତ କରୁଛି ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କିଛି ଆପଣଙ୍କର ସମସ୍ୟା ଯାହା ରହିଛି, ଘରେ ଦେବି ଅପେକ୍ଷା କରନ୍ତୁ, ନା ଥିଲା କାଟିଦେଲେ, ଘର ପାଇଁ ପଇସା ଦେ ପରେ ଦେଖିବା, ଲିଷ୍ଟରେ ନା ନାହିଁ। ତ ଏଭଳି କିଛି ସମସ୍ୟାର ସମାଧାନ ଆଜି ଆପଣଙ୍କର ଆମେ କରିବୁ। ଯଦି ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣ ସୁନିଶ୍ଚିତ ଘର ପାଇପାରିବେ। ତ ଏ ଭିଡ଼ିଓଟି ପ୍ରତ୍ୟେକ ମୋର ପୁରୁଣାଠୁ ଫାଷ୍ଟ ନୂଆ ପର୍ଯ୍ୟନ୍ତ ଭିଉଅର୍ସମାନଙ୍କ ପାଇଁ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଘର ପାଇବେ ଉପଯୁକ୍ତ ପ୍ରାର୍ଥୀ, ଯେଉଁମାନେ ଘର ପାଇନାହାନ୍ତି ସେମାନେ କେମିତି ଘର ପାଇବେ, ସେ କଥା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଗୋଟି ଗୋଟି କରି କହୁଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପହଞ୍ଚିଯିବ ଆମର ପ୍ରତିଦିନ ନୂଆ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ହଁ, ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି ଗୋଟେ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସହକର୍ମୀ ବି ଏଇ ଭିଡ଼ିଓର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓରେ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ।
ତ ଭିଉଅର୍ସ ମାନେ, ଆପଣମାନେ ଜାଣିଥିବେ, ଯେଉଁମାନେ ଘର ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ ସେମାନଙ୍କୁ ଘର ଦିଆଯାଉନି, ଆଉ ଯେଉଁମାନେ ଘର ପାଇସାରିଛନ୍ତି ସେମାନଙ୍କୁ ତାଙ୍କର ଅତି କ୍ଲୋଜ୍ ଲୋକମାନଙ୍କୁ ଘର ଦିଆଯାଉଛି। ତ ସେଥିରେ ସମସ୍ୟାର ସମାଧାନ ହେଉଛି, ଘର ଦେବି ଅପେକ୍ଷା କରନ୍ତୁ। ଆପଣମାନେ ତାଙ୍କୁ ଯଦି କହୁଛନ୍ତି, ତାହେଲେ ଆପଣଙ୍କୁ ସେ ଗୋଟିଏ ହିଁ ଉତ୍ତର ଦେଉଛନ୍ତି, ଘର ଦେବି ଅପେକ୍ଷା କର। ତ ଏଥିପାଇଁ ଆପଣଙ୍କୁ କାହାରିକି ପଚାରିବାର ଆବଶ୍ୟକ ନାହିଁ। ଯଦି ଆପଣ ଘର ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ, ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କ ଘର ସାମ୍ନାରେ ଛିଡ଼ା ହୋଇ ଯେଉଁପଟେ ଅଧିକ ଡ୍ୟାମେଜ୍ ହେଇଥିବ, ସେ ଘରଟି ଖରାପ ହେଇଯାଇଥିବ, ତ ସେ ପାଖରେ ଛିଡ଼ା ହେଇ ଗୋଟେ ଫଟୋ ଉଠାନ୍ତୁ। ଆଉ ଫଟୋ ଏପରି ଉଠାଇବେ ଯେପରିକି ଘରର ପୁରା ଆଉ ଆପଣଙ୍କର ଫଟୋ ଆସୁଥିବ। ତାହା ନେଇ ବ୍ଲକ୍ ଯାଆନ୍ତୁ, ଆପଣଙ୍କ ଆଧାର କାର୍ଡ଼ ନେଇ ବ୍ଲକ୍ ଯାଆନ୍ତୁ, ଆଉ ସେଠି ପାଖ ଆଖ ଦୋକାନରେ ମାଗିନେବେ, ଜେରକ୍ସ ଦୋକାନରେ ମାଗିନେବେ, ଆମକୁ ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ଫର୍ମ ଦିଅନ୍ତୁ। ସେ ଆପଣଙ୍କୁ ସୁନିଶ୍ଚିତ ଫର୍ମଟି ଦେଇଦେବେ। ଆପଣ ସେଥିରେ ଫର୍ମ ଫିଲ୍ଅପ୍ଟି କରିଦେବେ, ଆଉ ଗୋଟେ ସାଧା ପେପରରେ, ଜେରକ୍ସ ପେପରରେ ଆପଣଙ୍କର ଆବେଦନଟି ଲେଖିବେ। ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି ତାହା ଡିଟେଲ୍ ଭାବରେ ଲେଖିବେ। ଲେଖି ସାରିଲା ପରେ ସେ ଆଧାର କାର୍ଡ଼, ଆପଣଙ୍କର ଭୋଟର କାର୍ଡ଼ ଆଉ ଆପଣଙ୍କର ଫଟୋ ସହିତ ଟୋଟାଲି ଷ୍ଟାପ୍ଲର ମାରି ଆପଣ ବ୍ଲକ୍ ଅଧିକାରୀକୁ ଦେଇଦିଅନ୍ତୁ। ଆପଣ ସୁନିଶ୍ଚିତ ଘର ପାଇପାରିବେ। ଗୋଟେ କୋଶ୍ଚିନ୍ ଯାହା ରହୁଛି, ଘର ପାଇଁ ପଇସା ଦେ। ତ ଆପଣଙ୍କର ଘର ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ, ତାହେଲେ ଆପଣଙ୍କୁ ସେ ପଇସା ମାଗୁଛନ୍ତି, ପଇସା ଦେ ମୁଁ ଆପଣଙ୍କୁ ଘର ଦେବି। ତ ଏଥିପାଇଁ ଆପଣଙ୍କୁ କାହାକୁ ବି ଟଙ୍କାଟେ ଦେବାକୁ ପଡ଼ିବନି, କାରଣ ଆପଣଙ୍କ ନାଁରେ ଘର ଆସିଛି, ସେମାନେ ଆପଣଙ୍କୁ ଦେବେ। ଯଦି ଆପଣଙ୍କ ନାଁରେ ଘର ଆସିନି, ଆପଣ ପଇସା ଦେଲେ ସେ କେଉଁଠାରେ ଆଣିବେ? ତ କେଉଁଠୁ ଘର ଆଣିକି ଦେବେ? ସେଥିପାଇଁ ଜମାରୁ ପଇସା ଦିଅନ୍ତି। ଯେଉଁମାନେ ପଇସା ମାଗୁଛନ୍ତି ତାକୁ ଜମାରୁ ପଇସା ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ନାଁରେ ଘର ଆସିଛି ବୋଲି ସେ ଆପଣଙ୍କୁ ପଇସା ମାଗୁଛି। ତ ଯଦି ଆପଣ ଘର ପାଉନାହାନ୍ତି, ତାହେଲେ ଆପଣ ଅନଲାଇନ୍ରେ ଚେକ୍ କରନ୍ତୁ, ଆଉ ଆପଣଙ୍କ ପଞ୍ଚାୟତରେ, ପୋଷ୍ଟାଲରେ କି ଯେକୌଣସି ଜାଗାରେ ଆପଣଙ୍କ ଯେଉଁ ଫର୍ମ ଆସୁଛି, ସେଠାରେ ଯାଇକି ଆପଣ ଲିଷ୍ଟ ଚେକ୍ କରିପାରିବେ। ଆଉ ଲିଷ୍ଟ ଚେକ୍ କଲା ପରେ ଯଦି ଆପଣ ତଥାପି ସେ ମନା କରନ୍ତି, ତାହେଲେ ଆପଣ ବ୍ଲକ୍ ଦ୍ୱାରସ୍ଥ ହୁଅନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ସମାଧାନ ମିଳିବ। ଆପଣ ସେଠାରେ ଯାଇ କହିବେ କି ଯେ ମୋ ନାଁରେ ଘର ଆସିଛି, ମୋତେ ଦେଉନାହାନ୍ତି, ତାହେଲେ ଆପଣ ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ପାଇପାରିବେ। ମୋର ଲିଷ୍ଟରେ ନାଁ ଥିଲା, କିନ୍ତୁ ଏବେ କାଟିଦେଲେ। ଆପଣଙ୍କର ଯଦି ଲିଷ୍ଟରେ ନାଁ ରହିଛି, ତାହେଲେ କାଟି ପାରିବେ ନାହିଁ କେହି। ହଁ, ଯଦି ଆପଣଙ୍କର ଘର ପାଇବାର ଉପଯୁକ୍ତ ପ୍ରାର୍ଥୀ ନୁହେଁ, ତାହେଲେ ଆପଣଙ୍କର ଘରଟି ସେମାନେ କାଟିଦେବେ, କାରଣ ଆପଣଙ୍କ ଘର ଆବଶ୍ୟକ ନାହିଁ, ତାହେଲେ ସେ ଘରଟି ତ କାଟିଦେବେ ନା। ଆଉ ଯେଉଁମାନେ ଯଦି ପାଇବାର ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି ଘର, ତାହେଲେ ସେ ତାଙ୍କ ଘରଟି କାଟିପାରିବେ ନାହିଁ। ତ ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଅନଲାଇନ୍ରେ ଚେକ୍ କରନ୍ତୁ। ଯଦି ଅନଲାଇନ୍ରେ ଚେକ୍ କଲା ପରେ ଆପଣଙ୍କ ନାଁରେ ଘର ଅଛି, ତାହେଲେ ଆପଣ ଜାଣିବେ ସେ ଆପଣଙ୍କୁ ଦେଉନାହାନ୍ତି। ଆଉ ଯଦି ଅନଲାଇନ୍ରେ ଘର ଆପଣଙ୍କ ନାମରେ ଲିଷ୍ଟ ନାହିଁ, ତାହେଲେ ସେ ଆସିନାହିଁ। ଯଦି ଅନଲାଇନ୍ ଏକ ପ୍ରକାର ଘର, ମୁଁ ସମସ୍ତ ଭିଉଅର୍ସମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନାଁରେ ଘର ଅଛି କି ନାହିଁ, ଚ୍ୟାନେଲରେ ଏକ ଭିଡ଼ିଓ ଅଛି, ଯାହା ମୁଁ ଆପଣଙ୍କୁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ କିପରି ଚେକ୍ କରାଯାଆନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି ଆଉ ଏକ ଭିଡ଼ିଓ ବନେଇ ଅନଲାଇନରେ କିପରି ଭାବେ ଚେକ୍ କରିବେ। ପରେ ଦେଖିବା। ଯଦି ଆପଣ କାହାକୁ ଘର ମାଗୁଛନ୍ତି କି ଆପଣଙ୍କୁ ଘରର ପ୍ରଥମ କିସ୍ତି ପାଇସାରିଛନ୍ତି, ତ ଆପଣଙ୍କୁ ଦ୍ୱିତୀୟ କିସ୍ତି ପାଇବା ପାଇଁ କହିବାଠୁ ସେ ଆପଣଙ୍କୁ କହୁଛି ପରେ ଦେଖିବା, ଏବେ ଟାଇମ୍ ନାହିଁ, ଟିକେ ରହ। ତ କୌଣସି ବି ଅସୁବିଧା ନାହିଁ। ଏବେ କିସ୍ତି ତ ଆପଣଙ୍କୁ ମିଳିସାରିଛି, ପ୍ରଥମ କିସ୍ତି ମିଳିସାରିଛି। ଯଦି ପ୍ରଥମ କିସ୍ତି ଆପଣଙ୍କୁ ମିଳିସାରିଛି, ତା'ର ଘର ଫଟୋ ଉଠେଇକି ଆପଣ ତାଙ୍କୁ କହିପାରନ୍ତି, ମୋ ଘର ଫଟୋ ଉଠେଇବା। ଆଉ ଉଠେଇ ସାରିଲା ପରେ ଆପଣଙ୍କୁ ଦ୍ୱିତୀୟ କିସ୍ତି ଆପଣଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତ କିସ୍ତି ପରେ କାମ ସରିଲା ପରେ ହିଁ କିସ୍ତି ଆପଣଙ୍କୁ ଫଟୋ ଦେଇ ସାରିଲା ପରେ ହିଁ ମିଳିବ। ଆପଣ ଚାହିଁବେ କି ଘର କାମ ସରିନି, ତାଙ୍କର କଣ୍ଡିସନ୍ ରହିଛି, ଏତିକି ଘର କାମ ସରିଲା ପରେ ହିଁ ଫଟୋ ଉଠାଇକି ଆପଣଙ୍କୁ ଦ୍ୱିତୀୟ କିସ୍ତି ଦିଆଯିବ। ଇଏ ଥିଲା କିଛି ସମସ୍ୟାର ସମାଧାନ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ସମସ୍ୟାର ସମାଧାନ ଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ଅପଡ଼େଟ୍ ଆସିବ, ତାହା ସର୍ବପ୍ରଥମେ ଆପଣ ପାଇପାରିବେ। ହଁ, ଆଉ ଏକ ଖବର ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଯାହାକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ଇନଫୋ ଆଉ ଏକ ମୋଟିଭେସନ୍ କରିବ ଏ ଚ୍ୟାନେଲକୁ। ଆପଣ ଡେଲି ନ୍ୟୁଜ୍ ଆପଣ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲ୍ ତଳେ, ଆମ ଭିଡ଼ିଓ ତଳେ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ପାଇଁ ଡେଲି ଅପଡ଼େଟ୍ ଦରକାର ନା ଆପଣଙ୍କୁ ଡେଲି ଅପଡ଼େଟ୍ ପାଇଲେ ଆପଣ ଖୁସି ହେବେ କି ନାହିଁ, ତାହା କରି ଜଣାନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।